ଆଜି ଧାମରା ବିମାନ ବନ୍ଦରରେ ଅବତରଣ କଲା ପ୍ରଥମ 2B 7 seater ବିମାନ। ଆଜି ସକାଳ 10ଟା 20 ମିନିଟ୍ ସମୟରେ ଧାମରା ସ୍ଥିତ ବାଲିମୁଣ୍ଡା ଏୟାରଷ୍ଟ୍ରିପ୍ରେ ଆଦାନୀ କମ୍ପାନୀର 7 ସିଟର 2B ବିମାନ ଅବତରଣ କରିଥିଲା। ଏହା ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ ଥିଲା ବୋଲି କହିଛନ୍ତି ଆଦାନୀ କର୍ତ୍ତୃପକ୍ଷ। ପ୍ରକାଶ ଥାଉ କି ଏହି ଯେ ବହୁ ପ୍ରତୀକ୍ଷିତ ଧାମରା ବିମାନ ବନ୍ଦରରେ ଆଜି ଆଦାନୀ କମ୍ପାନୀ ତାର ପ୍ରଥମ ଟ୍ରାଏଲ୍ ଲ୍ୟାଣ୍ଡିଂ ସଫଳତାର ସହ ସମ୍ପୂର୍ଣ୍ଣ କରିଛି। ଏହି ଏୟାରଷ୍ଟ୍ରିପ୍ 1200 ମିଟର ବିଶିଷ୍ଟ ରନୱେରେ ଆଜି ଗଡ଼ିଛି ପ୍ରଥମ ବିମାନ। ନିର୍ଦ୍ଧାରିତ ସମୟ 10ଟା 45ରେ ଉଡ଼ାଜାହାଜ ବାଲିମୁଣ୍ଡା ସ୍ଥିତ ଏୟାରଷ୍ଟ୍ରିପ୍ରେ ଅବତରଣ କରି ବିଭିନ୍ନ ପଥ ପରିକ୍ରମା କରିଛି। ଆଦାନୀର ଉପସଭାପତି ମହେନ୍ଦ୍ର ମେକୱାନ ଜାହାଜରୁ ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ପରେ ଆଦାନୀ କମ୍ପାନୀ ପକ୍ଷରୁ ଉପସଭାପତି ଶ୍ରୀ ମେକୱାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରଥମ କରି ଏୟାରଷ୍ଟ୍ରିପ୍ର ଉଡ଼ାଜାହାଜ ଅବତରଣ ଖବର ପାଇ ଦେଖଣାହାରୀଙ୍କର ଭିଡ଼ ଜମିଥିଲା। ଆମେ ଆଉଥରେ କହି ରଖୁଛୁ କି ଆଜି ଧାମରା ବିମାନ ବନ୍ଦରରେ ଅବତରଣ କରିଛି ପ୍ରଥମ 2B 7 ସିଟର ବିମାନ। ସକାଳ 10ଟା 20 ମିନିଟ୍ ସମୟରେ ଧାମରା ସ୍ଥିତ ବାଲିମୁଣ୍ଡା ଏୟାରଷ୍ଟ୍ରିପ୍ରେ ବିମାନ ଆଦାନୀ କମ୍ପାନୀର ଏହି 7 ସିଟର 2B ବିମାନ ଅବତରଣ କରିଥିଲା। ଏହା ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ ଥିଲା ବୋଲି କହିଛନ୍ତି ଆଦାନୀ କର୍ତ୍ତୃପକ୍ଷ। ପ୍ରକାଶ ଥାଉ କି ଏହି ବହୁ ପ୍ରତୀକ୍ଷିତ ଧାମରା ବିମାନ ବନ୍ଦରରେ ଆଜି ଆଦାନୀ କମ୍ପାନୀ ତାର ପ୍ରଥମ ଟ୍ରାଏଲ୍ ଲ୍ୟାଣ୍ଡିଂ ସଫଳତାର ସହ ପୂର୍ଣ୍ଣ କରିଛି। 1200 ମିଟର ବିଶିଷ୍ଟ ରନୱେରେ ଆଜି ଗଡ଼ିଛି ପ୍ରଥମ ବିମାନ। ନିର୍ଦ୍ଧାରିତ ସମୟ 10ଟା 45ରେ ଉଡ଼ାଜାହାଜ ବାଲିମୁଣ୍ଡାସ୍ଥିତ ଏୟାରଷ୍ଟ୍ରିପ୍ର ଅବତରଣ କରି ବିଭିନ୍ନ ପଥ ପରିକ୍ରମା କରିଛି। ଆଦାନୀର ଉପସଭାପତି ମହେନ୍ଦ୍ର ମେକୱାନ ଜାହାଜରୁ ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ପରେ ଆଦାନୀ କମ୍ପାନୀ ପକ୍ଷରୁ ଉପସଭାପତି ଶ୍ରୀ ମେକୱାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରଥମ କରି ଏୟାରଷ୍ଟ୍ରିପ୍ର ଉଡ଼ାଜାହାଜ ଅବତରଣ ଖବର ପାଇ ଦେଖଣାହାରୀଙ୍କର ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।